ଅଭିନେତ୍ରୀ ପରିଣୀତି ଚୋପ୍ରା ଚଳିତ ବର୍ଷ ସେପ୍ଟେମ୍ବରରେ ରାଜନେତା ରାଘବ ଚଢ୍ଢାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୁହିଁଙ୍କ ଯୋଡ଼ି ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟ ଏବଂ ଆକ୍ଟିଭ। ଦୁହେଁ ପରସ୍ପରର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ସେମାନଙ୍କର ଦାମ୍ପତ୍ୟ ଜୀବନର ଝଲକ ଦେଖାନ୍ତି। ନିକଟରେ ପରିଣୀତିଙ୍କୁ ଭଦୋଦରାଠାରେ ଏକ ଫ୍ୟାସନ ଶୋରେ ଦେଖିବାକୁ ମିଳିଥିଲା। ସେଠାରେ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ରାଜନୀତିରେ ଯୋଗ ଦେବା ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଉତ୍ତରରେ ସେ ଯାହା କହିଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି, ବଲିଉଡ଼ ବିଷୟରେ ରାଘବ କିଛି ଜାଣିନଥିବା ବେଳେ ରାଜନୀତି ବିଷୟରେ ମୋର ବିଶେଷ ଜ୍ଞାନ ନାହିଁ। ସେଥିପାଇଁ ମୁଁ ରାଜନୀତିରେ ଯୋଗ ଦେବା ନେଇ ପ୍ରଶ୍ନ ଉଠୁନି। ଏହା ବ୍ୟତୀତ ସଫଳ ବୈବାହିକ ଜୀବନର ରହସ୍ୟ ବିଷୟରେ ପରିଣୀତି ନିଜ ଅନ୍ଦାଜରେ କହିଥିଲେ, ଆମେ ଦୁହେଁ ପବ୍ଲିକ ଲାଇଫରେ ଥିବା ସତ୍ତ୍ୱେ ସମସ୍ତେ ଏତେ ଭଲ ପାଇବା ଦେବେ ବୋଲି କେବେ ଭାବିନଥିଲି। ମୋ ହିସାବରେ ଯଦି ଆପଣ ଠିକ୍ ବ୍ୟକ୍ତି ସହ ଅଛନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ ସବୁଠାରୁ ଭଲ ରହିବ। ନିଜ ୱାର୍କ ଲାଇଫ୍ ସର୍ବଦା ବାଲାନ୍ସରେ ରହିବା ଆବଶ୍ୟକ। ଲୋକମାନେ ସାଧାରଣତଃ କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜର ଯତ୍ନ ନେବା ଭୁଲିଯାଆନ୍ତି, କିନ୍ତୁ ଏହା ଜୀବନ ଜୀଇଁବାର ଉଚିତ ମାର୍ଗ ନୁହେଁ। ତେଣୁ ଏଥିରୁ ଜଣାପଡ଼ିଲା ଯେ ପରିଣୀତି ରାଜନୈତିକ ଜଗତରେ ଏଣ୍ଟ୍ରି କରିବାକୁ ଆଗ୍ରହୀ ନୁହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।